ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏହା ପୂର୍ବରୁ ଆଜି ରଣହୁଙ୍କାର ଦେଇଛି ମହାମେଣ୍ଟ। ମୋଦିଙ୍କ ବିରୋଧରେ ଦିଲ୍ଲୀରେ ହୋଇଛି ମହାମେଳି। କଂଗ୍ରେସ, ଆମ୍ ଆଦମୀ, ଟିଏମସି, ଡିଏମ୍କେ, ଜେଡିଏସ୍, ଏନ୍ସିପି ଭଳି ଦଳର ମୁଖ୍ୟ ଏଥିରେ ସାମିଲ ହୋଇଥିବା ବେଳେ ବିଏସ୍ପି ଓ ଏସ୍ପି ମହାମେଣ୍ଟରୁ ଦୂରରେ ରହିଛନ୍ତି। ତେବେ ଏହି ମହାମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ମୋଦିଙ୍କ ବିରୋଧରେ ମହାମେଳି। 2019 ନିର୍ବାଚନ ପୂର୍ବରୁ ମହାମେଣ୍ଟର ରଣହୁଙ୍କାର। ଆସନ୍ତାକାଲି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସୁଥିବା ବେଳେ ଆଜି ଦିଲ୍ଲୀରେ ବିରୋଧୀଙ୍କ ମହାମେଳି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ, ବିଜେପିକୁ ଅଟକାଇବା ପାଇଁ ରାଜଧାନୀରେ ଏକାଠି ହୋଇଛନ୍ତି ପ୍ରମୁଖ ବିରୋଧୀ ଦଳର ନେତା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଡକାଇଥିବା ବୈଠକରେ ସାମିଲ ହୋଇଛନ୍ତି ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡିଏମ୍କେ ମୁଖ୍ୟ ଷ୍ଟାଲିନ, ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ା, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ଏନ୍ସିପି ମୁଖ୍ୟ ଶରଦ ପାୱାର। ସେହିପରି ମହାମେଣ୍ଟ ବୈଠକରେ ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ଅଜିତ ସିଂ, ଲୋକତାନ୍ତ୍ରିକ ଜନତା ଦଳର ନେତା ଶରଦ ଯାଦବ ମଧ୍ୟ ଯୋଗ ଦେଇଛନ୍ତି।
There was a consensus that we are going to work together to defeat the BJP RSS agenda. We are also going to have similar coordination in the future. We are going to work both inside Parliament and outside.
All irrespective of our political compulsion, we joined here. It is a democratic compulsion. We want to protect this nation. We want to save this nation.
ସବୁଠାରୁ ବଡ଼ କଥା ହେଲା, ଉତ୍ତରପ୍ରଦେଶ ରାଜନୀତିର ଦୁଇ ପ୍ରମୁଖ ନେତା ବିଏସ୍ପି ସୁପ୍ରିମୋ ମାୟାବତୀ ଓ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଏହି ବୈଠକରୁ ଦୂରେଇ ରହିଛନ୍ତି। ଫଳରେ ବିରୋଧୀଙ୍କ ମହାମେଳି ସ୍ୱପ୍ନରେ ଲାଗିଛି ଝଟକା।
ତେବେ କଂଗ୍ରେସ ସହ ମତାନ୍ତର ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ବୈଠକରେ ସାମିଲ ହୋଇଛନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ଉଦ୍ୟମ ପରେ ମତଭେଦ ଭୁଲି ମହାମେଣ୍ଟ ବୈଠକରେ ଯୋଗ ଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲ। ସେପଟେ ମୋଦିଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇ ରାଷ୍ଟ୍ରୀୟ ଲୋକସମତା ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ଯୋଗ ଦେଇଛନ୍ତି ମହାମେଣ୍ଟ ବୈଠକରେ। ଫଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଲାଗିଛି ଝଟକା।
इस गठबंधन की गाड़ी की ड्राइविंग सीट पे कौन है? इस गठबंधन की गाड़ी की ड्राइविंग सीट पर ऐसा व्यक्ति बैठा हुआ है जिसके पास लर्निंग लाइसेंस भी नहीं है। दूसरी चीज़, ये दल तब मिलते हैं जब दिल मिलते हैं। दिल मिल नहीं रहा है, दल मिलाने की तैयारी चल रही है। जब ऐसी स्थिति होती है तो फिर वही होता है, दिल के अरमा आंसुओं में बह गए, हम अलायंस करके तन्हा रह गए।
ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଡାକରାରେ 21ଟି ବିରୋଧୀ ଦଳକୁ ନେଇ ପରିକଳ୍ପିତ ଏହି ମହାମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପି ବିରୋଧରେ ମେଣ୍ଟ ଗଢ଼ି ନିର୍ବାଚନକୁ ସାମ୍ନା କରିବେ ନା ନିର୍ବାଚନ ପରେ ମେଣ୍ଟ ହେବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.